ତମେ ମୋ ପାଇଁ ଯାହା କଲ ସେଇଟା ହେଉଛି ଚିରଦିନ ପାଇଁ ରହିଲା। ମୁଁ କହିଲି, ଆରେ ଆଚ୍ଛା, ଏଇ ଉପନ୍ୟାସର ଏତେ ମହିମା ଅଛି।
ପାଣି ରହିଛି ଉପରେ, ପାୱାର ଜେନେରେସନ୍ ହେଉଛି ତଳେ।
ଯେ ମୁଖିଗୁଡ଼ାରେ ଯେଉଁମାନେ ଥିଲେ, ସେ ଜଣେ ମୋତେ କହିଲେ, ପ୍ରାୟ ଉପରଓଳି 4ଟା 4:30 ହେବ, it was a Sunday market day. ହଠାତ୍ ଶୁଭିଲା ସେ ଘର ଭିତରେ ଯେମିତି କେଉଁଠି ଆର୍ଥକ୍ୱେକ୍ ହେଉଛି।
ଆମେ ସମସ୍ତେ ଡିସ୍କଭରି, ନ୍ୟାସନାଲ୍ ଜିଓଗ୍ରାଫିକ୍ ବା BBC ଆର୍ଥରେ ବା କ୍ୟୁରିଓସିଟି ଚ୍ୟାନେଲରେ ବିଭିନ୍ନ ନିର୍ମାଣ ସମ୍ପର୍କିତ ଯେଉଁ ଡକୁମେଣ୍ଟାରୀ ସବୁ ଫିଲ୍ମ ଦେଖିଥାଉ, ସେଇଟା ଆମକୁ ଭାରି ଆମୋଦିତ କରିଥାଏ ଏବଂ ବହୁତ ଆଗ୍ରହ ନେଇ ଆମେ ସେଗୁଡ଼ିକ ଦେଖିଥାଉ। ତ ଭାବନ୍ତୁ, ଓଡ଼ିଶାରେ ଯେଉଁ ଯେଉଁ ସବୁ ବୃହତ୍ ପ୍ରକଳ୍ପ ସବୁ ତିଆରି ହେଇଛି, ସେସବୁ ବିଷୟରେ ଯଦି ସେମିତି କୌଣସି ପ୍ରାମାଣିକ ଚିତ୍ର କରାଯାନ୍ତା, ହୁଏତ ସେଇଟା ସେତିକି ଲୋକପ୍ରିୟ ହୁଅନ୍ତା। ସେ ବିଷୟରେ ଯେ ଗୋଟେ ବହିଟେ ଲେଖାଯାଇପାରେ ଏବଂ ତାହା ଏତେ ସୁଖପାଠ୍ୟ ହୋଇପାରେ, ଯେପର୍ଯ୍ୟନ୍ତ ଆମେ କାହାଣୀ ଇନ୍ଦ୍ରାବତୀର ବହି ଯେଉଁ ପ୍ରସ୍ତୁତ ହେଇଛି ତାକୁ ଯଦି ନ ପଢ଼ିବା, ଆମେ ଜାଣିପାରିବା ନାହିଁ। ଭାବନ୍ତୁ ଦେଖି, ଓଡ଼ିଶାରେ ଯେତେ ସବୁ ବୃହତ୍ ନଦୀବନ୍ଧ ପ୍ରକଳ୍ପ ସବୁ ତିଆରି ହେଇଛି, ସେ ଭିତରୁ ଇନ୍ଦ୍ରାବତୀ ହେଉଛି ବହୁତ ବହୁତ ବଡ଼ ଗୋଟିଏ ପ୍ରକଳ୍ପ ଏବଂ ସେଇ ଇନ୍ଦ୍ରାବତୀ ପ୍ରକଳ୍ପର ଯେଉଁ ନିର୍ମାଣ, ତାକୁ ନେଇ ଗୋଟିଏ କାହାଣୀ ତିଆରି କରିଛନ୍ତି ଶ୍ରୀଯୁକ୍ତ ଦାଶରଥି ନନ୍ଦ। ସିଏ ନିଜେ ଜଣେ ପେଶାରେ ଜଣେ ଯନ୍ତ୍ରୀ ଥିଲେ ଏବଂ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ପଦରୁ ସିଏ ଅବସର ନେଇଛନ୍ତି। ତାଙ୍କ ଦ୍ୱାରା ଲିଖିତ କାହାଣୀ ଇନ୍ଦ୍ରାବତୀର ବହିକୁ ନେଇ ଆଜିର ଏ ପ୍ରସ୍ତୁତି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଏହା ଆପଣଙ୍କୁ ଭଲ ଲାଗିବ। କାହାଣୀ ଇନ୍ଦ୍ରାବତୀର ଯେଉଁ ଆପଣ ଉପନ୍ୟାସଟା ଲେଖିଛନ୍ତି, ତା ପାଇଁ ଆପଣ କେମିତି ପ୍ରେରଣା ପାଇଲେ ବା କେମିତି କାହିଁକି ଭାବିଲେ ଯେ ସେଇଭଳିଆ ଗୋଟେ ଉପନ୍ୟାସ ଲେଖାଯିବା ଜରୁରୀ?
ମୋର ପ୍ରଥମ ଉପନ୍ୟାସ ଏଇ ପଥ ଯେଉଁ ଲେଖିଲି, ସେ ସମୟରେ ମୋର ସାହିତ୍ୟ ଗୁରୁ ଥିଲେ ଗୋପୀନାଥ ମହାନ୍ତି। ସେ ଦିନ ମୋତେ କହିଲେ ଯେ ଆପଣ ଇଞ୍ଜିନିୟର ମାନେ ଯାହା କରନ୍ତି ସେଇଟା ଯୁଗ ଯୁଗ ଧରିକି ରହେ। ଆପଣ କୌଣସି ଗୋଟେ ମେଜର ପ୍ରୋଜେକ୍ଟ ଉପରେ କିଛି ତା'ର ଇତିହାସ, ତା'ର ଇଏ ସବୁ ଲେଖନ୍ତୁ, କାରଣ ସେଇଟା ଆଉ 100 ବର୍ଷ ପରେ ସେଇଟା ହିଁ କୃତିତ୍ୱ, ଓଡ଼ିଆ ମାନଙ୍କର କୃତିତ୍ୱ ହେଇକିରି ରହିବ। କିନ୍ତୁ ଆମେ ଦେଖୁଛେ ଯେ ଯେଉଁଟା କୋଣାର୍କ, ପୁରୀ, ଅମୁକ ସମୁକ, ଲିଙ୍ଗରାଜ ମନ୍ଦିର, ଯେଉଁମାନେ ସେ ମନ୍ଦିର ଫନ୍ଦିର କରିଥିଲେ, ସେମାନଙ୍କର ଆମେ ଇତିହାସଟା ଜାଣିନେ, ସେମାନେ କ'ଣ କରିଥିଲେ କ'ଣ। ବରଂ ଏବେ ଲେଖିଲା ବେଳକୁ ଆମେ ତାଙ୍କୁ କିଏ ପ୍ରେମ କରୁଛି, କିଏ ମରିଯାଇଛି, କିଏ ଭୂତ ହେଇଛି, କିଏ ପ୍ରେତ ହେଇଛି, ଖାଲି ଆଲୋ ଇଏ କରୁଛେ। କିନ୍ତୁ ଆପଣ ଯଦି ଗୋଟେ ଲେଖିଥିବେ ପ୍ରୋଜେକ୍ଟ ଉପରେ, 100 ବର୍ଷ ପରେ ତାକୁ ଇଆଡ଼େ କରିହେବନି, ସେଇଟା ହିଁ ଇତିହାସ ହେଇକି ରହିବ। ଆମ ସେଥିରେ ଉଦ୍ବୁଦ୍ଧ ହେଇକିରି ମୁଁ ପ୍ରଥମେ ଚେଷ୍ଟା କଲି ବାଲିମେଳା ଉପରେ ଲେଖିବା ପାଇଁ, ଏଇ ଯେଉଁ ଚିତ୍ରକୋଣ୍ଡା ଇଏ ବାଲିମେଳା ଡ୍ୟାମ୍ ଉପରେ। କିନ୍ତୁ କେତେ ଗୁଡ଼ିଏ ଜିନିଷ ମୁଁ ସଠିକ୍ ପାଇଲିନି, କାରଣ ସେଇଟା ହେଉଛି ରାଜନୀତି ଏବଂ ସେଇ ରାଜନୀତି କଲାବାଲା ମଧ୍ୟ ନାହାନ୍ତି। ତେଣୁ ସେଇଟା ମୁଁ କରିକିରି ତା ସେଇ ସମୟରେ ଇନ୍ଦ୍ରାବତୀରେ ଯେଉଁ ଟନେଲ ଦୁର୍ଘଟଣା ହେଲା, ସେଇଟା ଗୋଟେ ଆମର ଇତିହାସରେ ସେଇଟା ଗୋଟେ ନୂଆ କଥା ଏବଂ ତାକୁ କେମିତି ପ୍ରତିରୋଧ କଲେ ଇଞ୍ଜିନିୟର, ସେଇଟା ହେଉଛି ମୁଖ୍ୟ, ସେ ପ୍ରୋଜେକ୍ଟର ମୁଖ୍ୟ। ତାକୁ ଧରିକିରି ମୁଁ ଚେଷ୍ଟା କଲି ଲେଖିବା ପାଇଁ। ଦୀର୍ଘ 3-4 ବର୍ଷ ଧରିକି ମୁଁ ବିଭିନ୍ନ ତଥ୍ୟ ଯୋଗାଡ଼ କଲି। ସେଇ ସମୟରେ କେମିତି ଥିଲା, ସେ ସର୍ଭେ ସମୟରେ କେମିତି କରିଥିଲେ ନିତାନ୍ତ ଦୁର୍ଗମ ଅଞ୍ଚଳରେ, ସେସବୁ ଇଏ କରିକିରି ମୁଁ ଚେଷ୍ଟା କଲି ଲେଖିବା ପାଇଁ। ଏବଂ ସମୟକ୍ରମେ ମୁଁ ମଧ୍ୟ ସେ ପ୍ରୋଜେକ୍ଟରେ ଇନଭଲ୍ଭ ହେଲି। ଲାଷ୍ଟ ଆଡ଼କୁ ଏବଂ ସେତେବେଳେ ମଧ୍ୟ ମୋତେ ମୌକା ମିଳିଲା ଅନେକ ଜିନିଷ ମୁଁ ଜାଣିବା ପାଇଁ। ଏବଂ ସେଇ ସମୟରେ ଯେଉଁ ଇଏ ଥିଲେ, ତାହିଁରେ ହେଉଛି ମୁଖ୍ୟ ହେଉଛନ୍ତି ନିର୍ମଳ ମଲ୍ଲିକ, ଯିଏ ମୋର ଅତି ପରିଚିତ, ଏବଂ ଅନ୍ୟ କେତେଜଣ ମଧ୍ୟ ମୋର ଅତି ପରିଚିତ ଲୋକ ସେଇଠି ଥିଲେ। ଏବଂ ମୁଁ ଯେତେବେଳେ ରିଟାୟାର କଲି ଭବାନୀପୁର ଇଏ ମୁଁ ଲେଖିବାକୁ ଗଲାବେଳକୁ ମୁଁ ଯେଉଁ ଡାଏରୀଟା ଲେଖିଥିଲି, ସେଇଟା କେଉଁଠି ହଜି ଯାଇଥିଲା। ମୁଁ ଆଉ ପାଇଲି ନାହିଁ, ଲେଖିବାକୁ ମୋର ଇଏ ନଥିଲା। କିନ୍ତୁ ହଠାତ୍ ଦିନେ ମୋର ଗୋଟେ ରିଲେଟିଭରୁ ସେ ବହିଟା ଆଣିକି ଦେଲି, କାହିଁକି ମୋ ଘରେ ପଡ଼ିଛି ବୋଲି ନିଅ। ଦେଖିଲା ବେଳକୁ ସେଇଟା ସେଇ ବହି। ତେଣୁ ମୁଁ EIC ହେଲି ଯେଉଁ ଜେନେରାଲ, ମୁଁ ହେଲି ମାର୍ଚ୍ଚ 10ରେ, ରିଟାୟାର କରିବି ଏପ୍ରିଲ 30ରେ। ଏବଂ ଏତିକି ଭିତରେ ମୁଁ ଯେଉଁ ଇଏ ଯେଉଁ ସଂଘର୍ଷ କଲି ଲେଖିବା ପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ 200 ପୃଷ୍ଠାର, ସେଟା ପାଇଁ ମୁଁ ରାତିରେ ପୁରା ମୋଟେ ଘଣ୍ଟାଟେ କେବଳ ଶୋଇଥିଲି। ଯେମିତି 29 ଏପ୍ରିଲରେ ବାହାରିଲା ଏବଂ ସେଇଟା ଆମ ସେକ୍ରେଟାରୀ ଦ୍ୱାରା ଉଦ୍ଘାଟିତ କରେଇ ପାରିଲି।
ଆପଣ ଆଉ ଗୋଟେ ବହିରେ ଲେଖିଛନ୍ତି ଯେ କାହାଣୀ ଇନ୍ଦ୍ରାବତୀର ଯେଉଁ ବହିରେ କଳାହାଣ୍ଡି ରାଜପରିବାର ବିଷୟରେ ଲେଖିଥିବାରୁ ପରବର୍ତ୍ତୀ ଗୋଟେ ବହିରେ ଆପଣ ଲେଖିଛନ୍ତି ଯେ କଳାହାଣ୍ଡି ରାଜାଙ୍କ ସହିତ ଆପଣଙ୍କର ଗୋଟେ ସାକ୍ଷାତକାର ହେଲା, ସେଥିରେ ସିଏ ଆପଣଙ୍କୁ କେମିତି କୃତଜ୍ଞତା ପ୍ରକାଶ କରିଥିଲେ। ମୁଁ ପଢ଼ିଛି ସେଇଟା। ସେ କ'ଣ ଟିକେ କୁହନ୍ତୁ ତ।
ଯେଉଁ ମୁଁ ଯେତେବେଳେ ବହି ଲେଖିଲି, ସେ ଯେଉଁ ବିଭିନ୍ନ ଲୋକଙ୍କଠୁ ମୁଁ ଇଏ ନେଲି, ଏ ବିଷୟ ଉପରେ କିଛି ଧାରଣା ନେଲି। ତା ଭିତରୁ ପ୍ରତାପ କିଶୋର ଦେବ ମଧ୍ୟ, ଜୟପୁର କଳାହାଣ୍ଡିର ମହାରାଜା, ସିଏ ମଧ୍ୟ ଜଣେ, ତାଙ୍କୁ ମଧ୍ୟ ପଚାରି ମୋର ଗୋଟେ ଚାପ୍ଟର ତାଙ୍କ ଉପରେ ଲେଖା ହେଇଛି। କାରଣ ଇନ୍ଦ୍ରାବତୀର ଆକ୍ଚୁଆଲ ପ୍ରୋଜେକ୍ଟଟା କରିବା ପାଇଁ ଆକ୍ଚୁଆଲି ଏ ହେଉଛନ୍ତି ସେ ପ୍ରତାପ କିଶୋରୀ ଦେବ। ସିଏ ଶିକାର କରି ଗଲାବେଳକୁ ଇଏର ସେ ମୁଖିଗୁଡ଼ା ଉପରେ ସେ ଇନ୍ଦ୍ରାବତୀକୁ ଦେଖିଥିଲେ ଏବଂ ଖରାଦିନରେ ମଧ୍ୟ ତାର ପ୍ରଚୁର ପାଣି ଦେଖିକିରି ସିଏ ସେଇ ପାଣିଟାକୁ ଆଣିକି କେମିତି ଜୟପାଟଣା ଅଞ୍ଚଳରେ ଇଏ କରିବେ ତା ପାଇଁ ଚେଷ୍ଟା କରିଥିଲେ। ଏବଂ ସେଇଟା ପାଇଁ ବକ୍ସଟର ବୋଲିକିରି ଗୋଟେ ଇଞ୍ଜିନିୟରକୁ ଇଏ କଲେ ଏବଂ ଆମର ଓଡ଼ିଶାର ଭୁବନେଶ୍ୱର ବେହେରା, ତାଙ୍କୁ ମଧ୍ୟ ସେ ପଠାଇଥିଲେ। ଆମେରିକା ଫାମେରିକା ପଠାଇକିରି ତାଙ୍କୁ ଇଞ୍ଜିନିୟର ପାଠ ପଢ଼େଇକିରି ତାଙ୍କୁ ଇଏ ଇନ୍ଦ୍ରାବତୀ ପାଇଁ କେବଳ ତାଙ୍କୁ ଇଏ କରିଥିଲେ। ସେ ଯାଇକିରି ସେ ଇଏଟାକୁ ଆଉ ଟିକେ ବର୍ଦ୍ଧିତ କରିକିରି ସେ ପ୍ରୋଜେକ୍ଟ ରିପୋର୍ଟଟା ତିଆରି କରିଥିଲେ। ଆଚ୍ଛା, ଏଇଟା ମୋର ତାର ଏଇଟା ଲେଖା ହେଇଛି ମୋର ଦ୍ୱିତୀୟ ତୃତୀୟ ଚାପ୍ଟରରେ। ମୁଁ ଭୁବନେଶ୍ୱରରେ ଥିଲାବେଳେ, ମୁଁ ରିଟାୟାର କରିବାର 2 5 10 ଦିନ ଭିତରେ ମୁଁ ଦୁଇଟା ବହି ତାଙ୍କୁ ପଠାଇଥିଲି। ମୁଁ ତ ପଠାଇ ନାହିଁ, ତାଙ୍କ ଜ୍ୱାଇଁ ହେଉଛନ୍ତି ଇଏ ଢେଙ୍କାନାଳର ରଜା, ତାଙ୍କୁ ହଁ, ତାଙ୍କୁ ଇଏ ସେ ଦୁଇଟା ବହି ମୋର ପାଇଲେ ଇଏରୁ, ଏଇ ଯେଉଁ ଇଞ୍ଜିନିୟରଙ୍କୁ ବାଣ୍ଟିଲି ସେଥିରୁ ସେଇଟା ଗୋଟେ ପଠାଇଲେ ସେ ପ୍ରତାପ କିଶୋର ଦେବ ତାଙ୍କ ଶ୍ୱଶୁରଙ୍କୁ। ଇଏ ଦିଲ୍ଲୀରେ ଥିଲେ, ସେ ଚିକିତ୍ସାରେ ଥିଲେ। ସେ ଏଠିକି ଆସିକି ମୋତେ ଗୋଟେ ଗାଡ଼ି ପଠାଇଲେ। ମୁଁ ଜାଣିନଥିଲି କ'ଣ ହେଲା। ନାଇଁ, ତାଙ୍କ ଦେହ ଖରାପ ବୋଲିକିରି ସେ ଆସିଥାନ୍ତେ, କିନ୍ତୁ ଦେହ ଖରାପ ବୋଲି ଆସିଲେନି, ଆପଣଙ୍କ ନେବା ପାଇଁ ଗାଡ଼ି ପଠାଇଛନ୍ତି। ମୁଁ କହିଲି, ଆରେ ଏମିତି କ'ଣ ଇଏ ହେଲା? ହଉ ଚାଲନ୍ତୁ ଯିବା ବୋଲି ମୁଁ ଗଲି। ତା ଆର ଦିନ ତାଙ୍କୁ ଦେଖା କଲାବେଳକୁ ସେ ଦୌଡ଼ି ଆସିକି ମୋ ଗୋଡ଼ଟାକୁ ଧରିଲେ। ମୁଁ କହିଲି, କ'ଣ ଏଇଟା ହଠାତ୍ ଇଏ? ଆଜ୍ଞା, ମୁଁ ମଧ୍ୟ ଆପଣଙ୍କ ଗୋଡ଼। ନାଇଁ ନାଇଁ ନାଇଁ, ତୁମେ ଧରନି, ତୁମେ ମୋତେ ଅମର କରିଦେଲ ହୋ ବୋଲିକିରି ସେ ମୋତେ ଭିଡ଼ି ଧରିଲେ। କ'ଣ ଆଜ୍ଞା? ନାଇଁ ନାଇଁ, ତୁମେ କାହାଣୀ ଇନ୍ଦ୍ରାବତୀ ବହିରେ ମୋତେ ଲେଖିଛ ପ୍ରଥମ ଇଏ ବୋଲିକିରି ଏଇ ସତ୍ୟଟା ସେଇଟା ସତ ହେଲେ ମଧ୍ୟ ଲୋକେ କାହିଁକି ପଚାରିଥାନ୍ତେ? ତୁମେ ନୋଭେଲ ଲେଖିବାରୁ ସବୁଦିନ ପାଇଁ ମୋତେ ମନେ ରଖିବେ। ତେଣୁ ତମେ ମୋ ପାଇଁ ଯାହା କଲ, ସେଇଟା ହେଉଛି ଚିରଦିନ ପାଇଁ ରହିଲା। ମୁଁ କହିଲି, ଆରେ ଆଚ୍ଛା, ଏଇ ଉପନ୍ୟାସର ଏତେ ମହିମା ଅଛି। ସେ କହିଲେ, ମୁଁ ଯାହା କଲି ସବୁ ପାଶୋରି ଯିବେ, କିନ୍ତୁ ଆପଣ ବହି ଯେଉଁଟା ଲେଖିଲେ ସେଟା ସବୁଦିନ ରହିବ। କେବଳ ସେଇଟା ନାହିଁ, ଏଠି ଯେତେ ଜଣଙ୍କ ଉପରେ ଲେଖା ହେଇଛି, ସେ ମୁଖ୍ୟ ସେମାନଙ୍କ ନାଁ ରହିବ, କିନ୍ତୁ ତୁମେ ଯେଉଁଟା ଲେଖିଲ ସେଥିରେ ମୋତେ ହିଁ ସବୁଠୁ ବେଶୀ ପ୍ରାଧାନ୍ୟ ଦେଲ। ତେଣୁ ତୁମେ ମୋତେ ମୋର ନମସ୍ୟ। ମୁଁ ତୁମ ପାଇଁ କିଛି କରିନି, ତେଣୁ ମୋ ପାଦ କାହିଁକି ଧରିବ?
ଇନ୍ଦ୍ରାବତୀ, କୋଲାବ ଆଉ ବାଲିମେଳା ଏଇଭଳି ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟରେ ଗୋଟେ ଟନେଲର ଆବଶ୍ୟକତାଟା କେଉଁଠି ଏବଂ କାହିଁକି?
ଏଇ ତିନୋଟି ଜାଗା ପ୍ରୋଜେକ୍ଟ ଏକା ରକମର ପରିସ୍ଥିତିରେ ଅଛି। ପାଣି ରହିଛି ଉପରେ, ପାୱାର ଜେନେରେସନ୍ ହେଉଛି ତଳେ। ପାୱାର ଜେନେରେସନ୍ ହେଉଛି ଗୋଟିଏ ଉପତ୍ୟକାରେ, ଆଉ ପାଣିର ବ୍ୟବହାର କରିକି ପାୱାର ଜେନେରେସନ୍ ହେଉଛି ଆଉ ଗୋଟେ ଉପତ୍ୟକାରେ। ତେଣୁ ଯେଉଁ ଉପରେ ଯେଉଁ ଉପତ୍ୟକାରେ ଯେଉଁ ବନ୍ଧ ବାନ୍ଧିକି ପାଣିକୁ ଅଟକେଇ ରଖାଯାଉଛି, ସେ ପାଣିକୁ ତଳକୁ ଆଣିବା ପାଇଁ ଯେଉଁ ପାହାଡ଼ ଶ୍ରେଣୀ ରହିଛି, ତା ଭିତରେ ଗୋଟେ ଟନେଲ୍ ଖୋଳିକି ପାଣିଟାକୁ ତଳକୁ ଅଣାହେଉଛି। ତାପରେ ଭାଲ୍ଭ ହାଉସ୍ ପାଖରେ ତାକୁ ଚାରି ଭାଗ କରାହେଉଛି କି ଛଅ ଭାଗ କରାଯାଉଛି ଏବଂ ସେଥିରୁ ପେନଷ୍ଟକ୍ ସାହାଯ୍ୟରେ ଷ୍ଟିଲ୍ ପାଇପ୍ରେ ପାଣି ଆସିକି ପାୱାର ଜେନେରେସନ୍ ହେଉଛି, ପାୱାର ହାଉସ୍ରେ ପାୱାର ଜେନେରେସନ୍ ହେଉଛି। ତେଣୁ ଟନେଲ୍ର ନିହାତି ଆବଶ୍ୟକତା ଅଛି, କାହିଁକିନା ପାଣି ନହେଲେ ଆସିବ କେମିତି ତଳକୁ? ଚାରିପାଖରେ ପାହାଡ଼, ମଝିରେ ପାଣି। ତେଣୁ ସେଇ ପାହାଡ଼କୁ ଭେଦ କରିକି, କଣା କରିକି ପାଣି ଆଣିବାକୁ ହେଲେ ଗୋଟେ ଟନେଲ୍ର ନିହାତି ଆବଶ୍ୟକତା ରହିଛି।
କିନ୍ତୁ ଏଭଳି ଟନେଲ ଆମର ହୀରାକୁଦ ବା ରେଙ୍ଗାଲି, ଯେଉଁଟାକି ସମତଳ ଅଞ୍ଚଳରେ ଅଛି, ସେଠି ଆବଶ୍ୟକ ନାହିଁ?
ସେ ଜାଗାରେ ପାଣି ରହିଛି। ଯେଉଁ ଯେଉଁ ଉପତ୍ୟକାରେ ପାଣି ରହିଛି, ସେଇ ଉପତ୍ୟକାରେ ହିଁ ପାଣିର ଉପଯୋଗ କରାହେଉଛି। ବନ୍ଧ ବାନ୍ଧିବା ଫଳରେ ଯେଉଁ ପାଣି ଜମି ରହିବା ଫଳରେ ତାର ଗୋଟେ ହେଡ଼୍ ହେଉଛି, ମାନେ ଗୋଟେ ପାଣିର ଗଭୀରତା ବଢ଼ିଯାଉଛି। ସେଇ ଗଭୀର ପାଣିର ଯେଉଁ ଉଚ୍ଚତା ରହୁଛି, ବନ୍ଧର ତଳ ମୁଣ୍ଡରୁ ଉପର ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ଉଚ୍ଚତା ରହୁଛି ପାଣି, ସେଇ ପାଣିକୁ ବ୍ୟବହାର କରିକି କରାଯାଉଛି। ତେଣୁ ସେଥିରେ ଆଉ ଟନେଲ୍ର ଆବଶ୍ୟକତା ନାହିଁ। ହଁ, ସେଇ ବନ୍ଧ ଭିତରେ ଗୋଟେ ଟନେଲ୍ ଭଳିଆ ପାଇପ୍ ଅଣାଯାଉଛି, କିନ୍ତୁ ତାକୁ ଟନେଲ୍ ବୋଲି କୁହାଯାଇପାରିବ ନାହିଁ।
ଆପଣଙ୍କର ଚାକିରି ଜୀବନର ଆରମ୍ଭ କାଳରେ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଆପଣ ଅବସ୍ଥାପିତ ହୋଇଥିଲେ ଏବଂ ସେ ସମୟରେ ଆପଣଙ୍କର କ'ଣ କ'ଣ ସବୁ ଅନୁଭୂତି ଥିଲା, ଆମକୁ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ 1962 ମସିହାରେ ଇଞ୍ଜିନିୟରିଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ପ୍ରଥମେ 5 ମାସ ମୁଁ ସର୍ଭିସ୍ କରିଥିଲି ଚିପିଲିମା ପାୱାର ହାଉସ୍ରେ କନଷ୍ଟ୍ରକ୍ସନରେ। ତାପରେ ଟ୍ରାନ୍ସଫର୍ ହେଇଥିଲା ଇନ୍ଦ୍ରାବତୀ ଇନଭେଷ୍ଟିଗେସନକୁ, ଯେଉଁଟା କରାହେଉଥିଲା କଳାହାଣ୍ଡି Hydro Power Investigation Division, headquarters Bhawanipatna. ସେଥିରେ ମୁଁ ଆଉ ମୋର ଜଣେ କ୍ଲାସମେଟ୍ ପଦ୍ମନାଭ ପାଣିଗ୍ରାହୀ, ଆମେ ଉଭୟ ଯାଇ ସେଠି ଜଏନ୍ କରିଥିଲୁ। ସେ ସମୟରେ ରାସ୍ତାଘାଟର ସୁବିଧା ନଥିଲା, ବସ୍ ସର୍ଭିସ୍ ବିଶେଷ ନଥିଲା। ଆମେମାନେ ମୋଟେରଠୁ ଚାଲି ଚାଲି ଯାଇ ସର୍ଭେ କରି ପ୍ରଥମେ ଜୟପାଟଣାରେ ପହଞ୍ଚିଲୁ। ଡବଲ ଲେଭେଲିଂ କରି ଜୟପାଟଣାରେ ଗୋଟେ ରେଭିନ୍ୟୁ ରେଷ୍ଟ ସେଟ୍ ଥିଲା, ସେଇଠି ରହିଲୁ କିଛି ଦିନ। ତାପରେ ସେଠି ଯେଉଁ ପାୱାର ହାଉସ୍ ଆଉ ପାୱାର ଇନଟେକ୍, ସେଥିର ସର୍ଭେ କଲୁ। ସର୍ଭେ କଲା ପରେ ତାକୁ ଫର୍ଦର ଡବଲ ଲେଭେଲିଂ କ୍ୟାରି କରିକିରି ଏଣ୍ଟାୟାର ରିଜର୍ଭର ସର୍ଭେ କରି ମୁରାନ ଡ୍ୟାମ୍ ପାଖାପାଖି ପହଞ୍ଚିଲା ବେଳକୁ ମୋତେ ମାନେ ମୋର ପ୍ରମୋସନ୍ ହେଇଥିଲା। ମୁଁ ତାପରେ ଆସିଯାଇଥିଲି ବାହାରକୁ।
ସେଟା କେଉଁ ମସିହାର କଥା?
63 ଜୁନ୍। ତେଣୁ ଏଇଟା ହେଉଛି ଓଭରଅଲ୍ ସିନାରିଓ। କେତେ ଗୁଡ଼ିଏ ଘଟଣା ଏଥିରେ ରହିଛି। ଏଣ୍ଟାୟାର ଏରିଆଟା ଆମେ ସାଇକେଲରେ ଯାଉଥିଲୁ, ନହେଲେ ଚାଲିକିରି ଯାଉଥିଲୁ। ଯେଉଁଠି ସାଇକେଲ ନ ଯିବ, ଚାଲିକିରି ଯାଉଥିଲୁ ଆମେ। ଗୋଟିଏ ଘଟଣା ରହୁଛି ଇନ୍ଦ୍ରାବତୀର ପେନଷ୍ଟକ୍ ସ୍ଲୋପ୍ ସର୍ଭେ କଲାବେଳେ ଆଗରେ ଗଛ କାଟି କାଟି କେତେକ ଲୋକ ଯାଉଥିବେ, ଯେଉଁମାନେ ଲେବରର୍ସ। ତାପରେ ପେଗିଂ କରିକିରି କେତେ ଡିଷ୍ଟାନ୍ସରେ ଇଏ କରୁଛେ। ଆମେ ଦୁଇ ଜଣ ଆମେ ଯାଉଥିଲୁ, ମୁଁ ଆଉ ଜଣେ ପଣ୍ଡା ବୋଲି ଥିଲେ। ତା ପଛରେ ସବା ତଳେ ଲେଭଲିଂ କରି କରି ଆସୁଥିଲେ ଆମର ଜଣେ ଆସିଷ୍ଟାଣ୍ଟ ଥିଲେ ଗୋଶାଲ ବାବୁ ଆଉ ପଦ୍ମନାଭ ପାଣିଗ୍ରାହୀ। ହଠାତ୍ ଦେଖାହେଲା ଯେ ଉପରେ ଯେଉଁ ଲୋକମାନେ ଥିଲେ, ବାଘ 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 କରିକିରି ସେଠି ଗୋଟେ ଜାଗାରେ କଡଲ୍ଡ ଅପ୍ ହେଇଗଲେ। ସେଠୁ ପ୍ରାୟ 150 ଫୁଟ ତଳେ ଆମେ ଦୁଇ ଜଣ, ମୁଁ ଆଉ ପଣ୍ଡା ବାବୁ ବୋଲି ଜଣେ, ଆଉ କେହି ନାହାନ୍ତି।
ଆମର ପ୍ରାୟ 100 ଫୁଟ ତଳେ ଏମାନେ ଲେଭଲିଂ ନେଇକରି ଆସୁଛନ୍ତି। ତେଣୁ ମୁଁ ଦେଖିଲି, କ'ଣ କରିବି, ଡର ତ ଲାଗୁଛି। ସେ ନିଶ୍ଚୟ ସେଥିରେ ସେ ଷ୍ଟମ୍ପ ଗୁଡ଼ିକ ଯେଉଁ ଥାଏ ସେ ସ୍ଲୋପ୍ରେ, very steep slope, 45 degree almost, ଯଦି ଦେଖିଥିବ ସେଥିରେ ଜଣାପଡ଼ିବ। ସେଥିରେ ଷ୍ଟମ୍ପକୁ ଧରି ସେଥିରେ ଶୋଇ ରହିଲୁ। ଯଦି ବାଘ ଜମ୍ପ କରେ, ଆଟଲିଷ୍ଟ ଠିଆ ହେଇଥିଲେ ନେଇ ଯାଇକିରି ପଳେଇଯିବ, ଜମ୍ପ ତଳେ ଶୋଇ ରହିଲେ ସହଜରେ ନେଇପାରିବନି, ଲୋକମାନେ ଆସିଯିବେ। ତଳୁ ଲୋକମାନେ ଆସିବାକୁ ପ୍ରାୟ 15 ମିନିଟ୍ ଲାଗିଗଲା। ସେ ସମୟ ଏମିତି ଆମେ ଶୋଇକିରି ରହିଲୁ। ତାପରେ ସେ ଲୋକମାନେ କହିଲେ, ବାଘ ଏପଟେ ଗଲା, ସେପଟେ ଗଲା, ଖସଖସ ଶୁଭୁଥାଏ କେବଳ, ଅନ୍ୟ କିଛି ଜଣାଯାଏନି। We had to come back. ଆମେ ଗୋଟିଏ ଶିକାରୀ ଯୋଗାଡ଼ କରିବା ଲାଗି 2-3 ଦିନ ଲାଗିଗଲା। ସେ ପର୍ଯ୍ୟନ୍ତ ସବୁ କାମ ବନ୍ଦ ରହିଲା। ତାପରେ ଶିକାରୀ ନେଇକରି ଗଲୁ ଆଉ ସେ ସର୍ଭେ କମ୍ପ୍ଲିଟ୍ କଲୁ। ଯେଉଁଦିନ ଏ ଘଟଣା ହେଲା, ସେଇଦିନ ତା ତଳେ ମୁଖିଗୁଡ଼ା ଗାଁରେ ବାଘ ଗର୍ଜନ ଲୋକମାନେ ଶୁଣିଛନ୍ତି ଆଉ ସେମାନେ କେତେକ ଗୋଟେ ବାଛୁରୀକି ଉଠେଇ ନେଇଛି ବୋଲି ଆମେ ଶୁଣିଲୁ। ଏଇଟା ଗୋଟେ ସ୍ପେସିଫିକ୍ ଇନଷ୍ଟାନ୍ସ। ଆଉ ଦ୍ୱିତୀୟ କଥା ରହୁଛି, ଆମେ ଗଲାବେଳେ ବାଟରେ ମଧ୍ୟ, ଗୋଟେ ମିନିଟ୍, ଆମେ ଚାଲିଗଲା ପରେ ସେଇ ରାସ୍ତାରେ ବାଘ ଆଟାକ୍ କରିଛି, ଲୋକମାନଙ୍କୁ ନେଇଯାଇଛି। ଆଉ ଗୋଟିଏ ଘଟଣା ମୋର ସ୍ପେସିଫିକାଲି ମନେ ପଡ଼ୁଛି। ମହୁଲପାଟଣା ବୋଲି ଗୋଟିଏ ଜାଗା ଅଛି ସେ ହିଲ୍ ଟପ୍ରେ। ସେଠି ଆମେ ପହଞ୍ଚିଲା ବେଳକୁ ଏଇଟା ପ୍ରାୟ ଏପ୍ରିଲ 1963 ହେଇଯାଇଥିଲା। ମୋର ସେଇ ମହୁଲପାଟଣାରେ ଗୋଟିଏ ଘଟଣା ମନେ ପଡ଼ୁଛି। ଗୋଟେ ଆମ୍ବ ତୋଟାରେ ଆମର ଟେଣ୍ଟ ପଡ଼ିଥିଲା। ସେତେବେଳେ ମୁଁ ଏକୁଟିଆ ଥିଲି ସେଠି ସେଇ ଟେଣ୍ଟରେ। ସେଠୁ ପ୍ରାୟ 50 ଫୁଟ ଛାଡ଼ିକିରି ଆଉ ଗୋଟିଏ ଟେଣ୍ଟରେ ଲେବରର ମାନେ ରହୁଥିଲେ। ଆଉ ସେଥିରେ ଡେଲି ଆମର ଇଏ ଥିଲା ଯେ ସନ୍ଧ୍ୟା 6:30 7 ବେଳକୁ ଟେଣ୍ଟ ଭିତରକୁ ପଳେଇଯିବ, ଖିଆପିଆ ସାରିକିରି ଟେଣ୍ଟ ଭିତରକୁ ପଳେଇଯିବୁ। ମୁଁ ସେଥିରେ ଲଣ୍ଠନଟିଏ ଜାଳିକିରି କିଛି ବହି ପଢ଼େ, ଗପ ବହି ବା ଇଏ ଯେଉଁ ପଢ଼େ, ଯେତିକି ଇଏ କରିହେବ, ତାପରେ ଶୋଇଯାଏ। ଆଉ ଲେବରର ମାନେ ପ୍ରାୟ 50 ଫୁଟ ଦୂରରେ ଥାଆନ୍ତି। ମୋର ସେ ଫ୍ଲାପ୍ ବାହାରେ ଆଉ ଗୋଟିଏ ଫ୍ଲାପ୍ ଥାଏ, ଟେଣ୍ଟ ବାହାରେ ଗୋଟେ ସେକେଣ୍ଡାରୀ ଫ୍ଲାପ୍, ଯେଉଁଥିରେ କି ଲେଭଲିଂ ଇନଷ୍ଟ୍ରୁମେଣ୍ଟ ଇତ୍ୟାଦି ସବୁ ସର୍ଭେ ଇନଷ୍ଟ୍ରୁମେଣ୍ଟ ରହିଥାଏ। ଗୋଟିଏ ଦିନ ମୁଁ ଦେଖିଲି, ମୁଁ ସର୍ଭେ କରିବାକୁ ଆସିଛି, ମୋର ଡେଟ୍ ମଧ୍ୟ ମନେ ଅଛି, 21 ଏପ୍ରିଲ 1963। ମୁଁ ସର୍ଭେ ସାରି ଆସିଲା ବେଳକୁ ଲୋକମାନେ, ଯେଉଁ ଲେବରର ମାନେ ଥିଲେ, ରୋଷେଇବାସ ଅନ୍ୟ କରୁଥିଲେ, ଦେ ଆର୍ ଟେନ୍ସ। କ'ଣ ନା ଆଜ୍ଞା, ଆମ ଇଏ ପାଖରୁ ଗୋଟେ ଲୋକକୁ ବାଘ ନେଇଯାଇଛି। ସେ ଗାଁରୁ ଜଣେ ଆସୁଥିଲା, ସେ ଶଳା ଭିଣେଇ କନ୍ଦ ସଂଗ୍ରହ କରିବାକୁ ଯାଉଥିଲେ, ତାର ପଖାଳ ଧରି ଯାଉଥିଲେ, ପତ୍ରଟେ ଉଡ଼ିଗଲା। ସେ ପତ୍ର ଆଉ ଗୋଟେ ଆଣିବ ବୋଲି ଜଣେ ସେ ଗୋଟେ ପଥର ଉପରକୁ ଚଢ଼ିଗଲା, ତା ଆରପଟେ ବାଘ ଶୋଇଛି। ଯେମିତି ଆଖି ପଡ଼ିଗଲା, ଇଏ ସ୍ଥିର ହେଇଗଲା, ଡରିଗଲା। ବାଘ ଜମ୍ପ ମାରିଲା, ଆର ଲୋକଟି ପଖାଳ ଫୋପାଡ଼ି ଦେଇକିରି ତଳକୁ ପଳେଇ ଆସିଲା ପାଟି କରି କରି। କେତେକ ଲୋକ ଗଲେ, ଯାଇ ଦେଖିଲା ବେଳକୁ ସେ ଲୋକଟି ପଡ଼ିଛି ବ୍ଲଡ଼ ହିସାବରେ, ତ ଲୁଗା ବି ବ୍ଲଡ଼ ହେଇଯାଇଛି, ବାଘ ସେଇଠି ଜଗିଛି। ସେଠୁ ଏମାନେ ଯେମିତି ତାକୁ ଟିକେ କ'ଣ ମାନେ ପାଟିତୁଣ୍ଡ କଲେ, ସେ ଗୋଟେ ଗର୍ଜନ ଛାଡ଼ିଲା। ସେଠୁ ଏମାନେ ପଳେଇ ଆସିଲେ। ଗାଁ ଭିତରୁ ଲୋକମାନଙ୍କୁ ନେଲା ବେଳକୁ ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡ ସମୟ ହେଇଗଲାଣି। ଲୋକମାନଙ୍କୁ ଏକାଠି କରି ବର୍ଚ୍ଛା ଇଏ ସବୁ ଧରିଗଲା ବେଳକୁ ଆଉ ବାଘ କାହାକୁ ପାଇଲେନି। ସେଇଟା ହେଉଛି ଦିନର ଘଟଣା। ସେଇଦିନ ରାତିରେ ମୁଁ ପ୍ରାୟ ସନ୍ଧ୍ୟା 7ଟା ବେଳକୁ ଶୋଇଛି ଟେଣ୍ଟରେ, ମାନେ ବହି ପଢ଼ୁଛି, ଶୋଇବାକୁ ଯାଉଛି। ବାହାରେ ଦେଖିଲି ଯେଉଁ ଲୋକମାନେ, ଆମର ଲୋକମାନେ ଟେନ୍ସ, କଥାବାର୍ତ୍ତାରୁ ଜଣାପଡ଼ିଲା। ନକୁଳ ବୋଲି ଗୋଟେ ପିଅନ ଥାଏ, ମୁଁ ତାକୁ ପଚାରିଲି, ଆଉ ବାବୁ ନକୁଳ, କ'ଣ ହେଲା? ସେ ସେଠୁ ମୋତେ କହୁଛି, ଆଜ୍ଞା ଶୁଣୁଛନ୍ ଆଜ୍ଞା, ଡୁମା କାନ୍ଦୁଛେ। ମୁଁ ସେତେବେଳେ ଲକ୍ଷ୍ୟ କଲି, କାହିଁକିନା ସେ ଗାଁ ସେଠୁ ପ୍ରାୟ 1.5 କିଲୋମିଟର ଖଣ୍ଡ ହେବ, ତା ମଝିରେ ଗୋଟେ ଝରଣା ବହିଯାଇଛି ମହୁଲପାଟଣା। ଆମେ ସେ ଆମ୍ବ ତୋଟାରେ ଟେଣ୍ଟରେ ଅଛୁ। ସେଇ ଝରଣା ପାଖରୁ ଗୋଟିଏ ଶବ୍ଦ ଆସୁଛି, ଯେମିତି ଜଣେ ଲୋକ ଯନ୍ତ୍ରଣାରେ ଚିତ୍କାର କରୁଛି, ଓ ଓହ ଓହ, ବହୁତ ବଡ଼ ପାଟିରେ ରିପିଟେଡ଼ଲି ସେ ଚିତ୍କାର କରୁଛି। ମୁଁ ସେଟାକୁ ଏତେ ଧ୍ୟାନ ଦେଇନଥିଲି, କିନ୍ତୁ ସେ ଆସି କହିଲେ, ଆଜ୍ଞା ଶୁଣୁନାହାନ୍ତି, ଏ ଡୁମା କାନ୍ଦୁଛି। ମୁଁ କହିଲି, ଡୁମା କ'ଣ? ନା, ଲୋକ ମରିଗଲେ ଡୁମା ହେଇଯାଆନ୍ତି। ସେ ମୋତେ ଡରେଇବାକୁ, ସେମାନେ ବି ଡରି ଯାଇଛନ୍ତି। ମୁଁ ସେମାନେ କହିଲେ, ମୁଁ କହିଲି, ହଉ ଡୁମା କାନ୍ଥ, ଆମର କ'ଣ ଅଛି?
ଏଇଟା ସନ୍ଧ୍ୟାବେଳର ଘଟଣା?
ଇଏ ପ୍ରାୟ 7:30 ହେବ।
ପୁରା ଅନ୍ଧାର।
ଅନ୍ଧାର, ଅନ୍ଧାର ହେଲେ ତ ଚାରିଆଡ଼ୁ ଯାଇ ହୁଏନି, କିଛି ତ ଲାଇଟ୍ ନାହିଁ, ଅନ୍ୟ କିଛି। ସିଏ ତାପରେ କହିଲେ, ଡୁମା ଯେ ବାଘ ଯଦି ଲୋକକୁ ମାରିଛି, ସେ ବାଘ ଡୁମା ହେଇଯାଏ।
ସେଭଳିଆ ବାଘ ଭଳିଆ ଆସେ, ଅନ୍ୟ ଲୋକକୁ ଆକ୍ରମଣ କରେ। ଭାଲୁ ଯଦି କାହାକୁ ମାରିଛି, ସେ ଭାଲୁ ଡୁମା ହେଇଯାଏ। ତେଣୁ ମୁଁ କହିଲି, ଆଚ୍ଛା ହଉ ଥାଉ। ସେ ନା, ଆପଣ ଆଜ୍ଞା ଜାଣିନାହାନ୍ତି ତ, ଅମକ ଲୋକର ଛାତ ଉପରେ ଡୁମା ଦିନେ ରାତିରେ କାନ୍ଦିଲା, ସେ ସକାଳୁ ସବୁ ମରିକିରି ଶୋଇଛନ୍ତି। ସେମାନେ ମୋତେ ଡରେ, ମୁଁ ବି ଡରିଗଲି, ମାନେ ଟୋଟାଲି ଡରି ଯାଇଥିଲି। ସେ ଏପ୍ରିଲ ମାସ ହେଲେ ବି ସେଠି ଥଣ୍ଡା ହୁଏ ମହୁଲପାଟଣାରେ। ଆମେ ରେଜେଇ ଘୋଡ଼େଇ ହେଇକରି, ମୁଁ ମଫଲର ଗୁଡ଼େଇ ହେଇ ଶୋଉଥିଲି। ସେଦିନ କିନ୍ତୁ ଦେଖିଲି, ଡରିଲା ପରେ ମୁଁ ଦେଖୁଛି ଝାଳ ବାହାରୁଛି ଗୋଟା କ'ଣ। ସେମାନଙ୍କୁ ମୁଁ କହିଲି, ମାନେ ଲେବରରମାନଙ୍କୁ, ଯେ ତମେ ଆସ, ଏଇ ଟେଣ୍ଟ ଭିତରେ ଶୁଅ। ସେମାନେ ମୋତେ ସରାଉଣ୍ଡ କରି ଶୋଇଲେ। ତେବେ ବି ମୋ ଡର କମିଲାନି, କାହିଁକିନା ମୁଁ ଦେଖିଲି ଜଣେ ଲୋକ ଖଟ ଉପରେ ଶୋଇଛି। ସେ ତେଣୁ ଯଦି ଡୁମା ଆସେ, ସେ ତ ଆଗେ ଯିଏ ଖଟ ଉପରେ ଅଛି ତାକୁ ଆଟାକ୍ କରିବ ନା ତାକୁ। ଜମା ଶୋଇପାରିଲି ନାହିଁ ରାତିରେ। ଯେତେ ଥର ନିଦ ଭାଙ୍ଗୁଥାଏ, ଟିକେ ଛାଇ ନିଦ ହେଉଥାଏ, ନିଦ ଭାଙ୍ଗୁଥାଏ, ସେ ଡୁମା କାନ୍ଦୁଛି, ସେ ଶବ୍ଦ ଶୁଭୁଥାଏ। ସକାଳୁ ଦେଖିଲି ଯେତେବେଳେ ଟିକେ ମାନେ ଫର୍ଚା ହେଇ ଆସିଲା ଉପରେ, ଡୁମା କାନ୍ଦଟି ବନ୍ଦ ହେଇଗଲା। ତାପରେ ସେମାନେ ଗଲେ, ମୁଁ ଟିକେ ଆରାମରେ 2 ଘଣ୍ଟା 3 ଘଣ୍ଟା ଶୋଇପଡ଼ିଲି। ରାତି 8 ଇଏ ହେଇନି ତ, ମୁଁ ଭାବିଲି ସକାଳ ହେଇଗଲାଣି, ଶୋଇପଡ଼ିବି। ତାପରେ ଉଠି ମୁଁ ଦାନ୍ତ ଘଷିବାକୁ ଯାଉଛି ବହୁତ ଡେରିରେ। ଏଇ ସମୟରେ ଗୋଟେ ଜିପ୍ ଆସିଲା, ଯେଉଁଥିରେ କି ଘୋଷାଲ ବାବୁ, ସେ ପଦନା ପାଣିଗ୍ରାହୀ, ଏମାନେ ଆସି ପହଞ୍ଚିଲେ ଏଠି। କହିଲେ କି ତମେ ଏତେ ଡେରି ଯାକେ କ'ଣ ଇଏ କରୁଛ? ମୁଁ କହିଲି, ଏତେ କ'ଣ କରିବି, ମୁଁ ତ ଆଜି ଯାଉଛି, ଆଉ ମୁଁ ଛାଡ଼ି ଦେଇ ଯିବି, ମୁଁ ଏଠି ଏଭଳିଆ ସର୍ଭିସ୍ ଦରକାର ନାହିଁ। କିନ୍ତୁ ସକାଳ ହେଲେ ତ ଯିବି, ରାତି ଯାକ ଏଇଆ ଭାବୁଛି ମୁଁ, ସକାଳ ହେଲେ ଯିବି। ସେ ସକାଳ ହଉ। ସେଠୁ ସେମାନେ କହିଲେ, ତମେ ବୋଧେ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଛ, ସେଇ ଯୋଗୁଁ ଏମିତି ହେଉଛି। ମୁଁ କହିଲି, ହଁ, ମୁଁ ତ ବେଶୀ ଗଞ୍ଜେଇ ଟାଣେ, ଆଉ ତମେ ଜାଣିଛ ସବୁ। ଆଉ ସେଠୁ ସେ କହିଲେ, ରହିବା, ଦେଖିବା କିଛି ଦିନ। ତାପରେ 3-4 ଦିନ ରହିଲୁ, ଆଉ କୌଣସି ଲକ୍ଷଣ ଦେଖା ହେଲା ନାହିଁ। ସିଏ ଗୋଟିଏ ଘଟଣା। ଆଉ ଗୋଟିଏ ଘଟଣା ସିମିଲାର ହେଉଛି, ଯେଉଁଟାକି ଇଏ ହେଉଛି, ସେ ଗାଁଟିର ନାଁ ମନେ ପଡ଼ୁନି। ସେ ମହୁଲପାଟଣା ଆଉ ଖତିଗୁଡ଼ା ମଝିରେ, ମହୁଲପାଟଣାଠୁ ପ୍ରାୟ 7-8 କିଲୋମିଟର ହେବ, ସେଠି ଟେଣ୍ଟ କରି ରହିଥିଲୁ। ସେଥିରେ ପଦନା ପାଣିଗ୍ରାହୀ, ମୁଁ, ଆମେ ଦୁଇ ଜଣ ଥିଲୁ। ସେ ସମୟରେ ଆମେ ସକାଳୁ ସର୍ଭେ କରିବାକୁ ଯାଇଛୁ। ମୁଁ ଦେଖିଲି ମୋତେ ଜ୍ୱର ଆସୁଛି। ସେଠୁ ପ୍ରାୟ 9ଟା ବେଳକୁ ଦେଖିଲି ଜ୍ୱର ଟିକେ ଟିକେ ବଢ଼ୁଛି। ମୁଁ 9:30 ବେଳକୁ ସାଇକେଲରେ ପଳେଇ ଆସିଲି ଟେଣ୍ଟକୁ। 9:30ରୁ 12 ହେଲା ବେଳକୁ ମାନେ ଟୋଟାଲ ବଡ଼ି ଟେମ୍ପରେଚର ବଢ଼ିଗଲାଣି। ମୁଁ ଆଉ କ'ଣ କରିବି ବୁଝିପାରୁନି। ଆଉ ସେଠି କେହି ଡାକ୍ତର ନାହାନ୍ତି କିମ୍ବା ଇଏ ନାହିଁ, ମୁଁ ତ ଯିବା ଅବସ୍ଥାରେ ନାହିଁ, ନେବା ଅବସ୍ଥାରେ ବି କେହି କେଉଁଠିକି ନାହାନ୍ତି। ସେଠୁ ପ୍ରାୟ 1:30 ବେଳକୁ ପାଣିଗ୍ରାହୀ ବାବୁ ଆସିଲେ। ସେ ସେଠୁ ଜଣଙ୍କୁ ପଠେଇଲେ, କହିଲେ ଇଏ ତ ପ୍ରାୟ ଅନକନସିୟସ୍ ହେଇଗଲାଣି, ତାକୁ ଗାଡ଼ି ଫାଡ଼ି ଦେଖ କେଉଁଠି ନେଇକରି ତାକୁ ତେନ୍ତୁଳି ଖୁଣ୍ଟି ସେ ଗୋଟେ ଜାଗା ଅଛି, ସେଠିକି ନେବା ପାଇଁ ଇଏ। ସିଏ ସନ୍ଧ୍ୟାବେଳକୁ ପ୍ରାୟ 8ଟା ବେଳକୁ ଗୋଟିଏ ଜିପ୍ ଧରି ସିଏ ଆସିକିରି ପହଞ୍ଚିଲା। ଜଣେ ବିଡ଼ିଓ ଆସିଥିଲେ ସେଠିକି ତେନ୍ତୁଳି ଖୁଣ୍ଟି, ତାଙ୍କୁ ରିକ୍ୱେଷ୍ଟ କରିକିରି ସେ ସେଠୁ ଗାଡ଼ି ଦେଲେ ଯେଉଁ ସେଠୁ ମୁଁ ଯାଇ ତେନ୍ତୁଳି ଖୁଣ୍ଟିରେ ପହଞ୍ଚିଲି। ତା ପରଦିନ ନବରଙ୍ଗପୁର ଆସିଲି, ବିନା ଔଷଧରେ ମୋର ଦେହ ଭଲ ହେଇଗଲା। ତାର 2 ଦିନ ପରେ ନବରଙ୍ଗପୁରରେ ପହଞ୍ଚି, ସେ ପଦନା ପାଣିଗ୍ରାହୀ ସେଇଭଳିଆ ଜ୍ୱରରେ ଥରି ଥରିକିରି ଆସି ସେଠି ପହଞ୍ଚିଲା। ସେ ତାପରେ ଆମେ କିଛି ଦିନ ପରେ ଶୁଣୁ, ସେ ଲୋକମାନେ କହୁଛନ୍ତି, ଏଇଠି କାହିଁ ତୁମେ ଟେଣ୍ଟ କରିଥିଲ, ସେ ଗଛ ଉପରେ ଭୂତ ଅଛି, ଏମିତି ହେଇଛି, ତୁମେ ସେଇ ତା ଗଛ ମୂଳେ କିଏ ଟେଣ୍ଟ କରିବାକୁ ପକାଇବାକୁ କହିଥିଲା ତୁମକୁ? ଇଏ ସବୁ ଅନଏକ୍ସପ୍ଲେନ୍ଡ ଡିଫିକଲ୍ଟିଜ୍। ଆଉ ବାଘ ତ ଅନେକ ସମୟରେ ଆମେ ସେ କଲାବେଳେ ଧାଇଁ ପଳେଇଛନ୍ତି ଲୋକମାନେ, ବାଘ ବାଘ। ମୁଁ ସେଠୁ ଚିଲେଇଲା ପରେ ସେମାନେ ଆସିଛନ୍ତି ସେଥିରେ। ସେଇଟା ଇଏ ରହିଛି କେତେ ଥର। ଆଉ ଗୋଟିଏ ଘଟଣା ହେଇଛି, ଆମେ ଯେଉଁଠି ଟେଣ୍ଟ କରିଥିବୁ, ବର୍ଷା ହେଲେ ଯଦି ହିଲ୍ ସ୍ଲୋପ୍ ପାଖରେ ଥିବ, ସେ ଖୁଣ୍ଟି ଗୁଡ଼ିକ ଉପୁଡ଼ିଯାଏ। ତେଣୁ ସେ ଜିନିଷପତ୍ର ତ ଯେମିତି ଓଦା ନ ହେବ, ତାକୁ ଧରିକିରି ଆମେ ବାହାରେ ରସିକି ଧରି ଠିଆ ହେଇଥିବୁ ବର୍ଷାରେ ତିନ୍ତି ତିନ୍ତି। ସେଭଳିଆ ବି କେତେଥର ହେଇଛି। ଆଉ ମୋର ସବୁଠୁ କଷ୍ଟକର ଅନୁଭୂତି ହେଲା ଅନ୍ 2nd June 1963। ମୁଁ ସେତେବେଳେ ମୁରାନ ଡ୍ୟାମ୍ ପାଖରେ ଥିଲି। ସେତେବେଳକୁ ମୋର ପ୍ରମୋସନ୍ ହେଲାଣି ଆଜ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର, ମୁଁ ଜାଣିପାରିନି। ମୋର ବାପା ଥିଲେ ବୁର୍ଲାରେ, ସିଏ ସେଠୁ ଚିଠି ଲେଖିଲେ, ମୋ ପାଖରେ ପହଞ୍ଚିନି। ସେ ନିଜେ ଆସି ଭବାନୀପାଟଣାରେ ସେ ଏସ୍ଡିଓଙ୍କୁ କହିଲା ବେଳକୁ ସେମାନେ ବି ଜାଣିନାହାନ୍ତି ଏକ୍ଜାକ୍ଟ ଲୋକେସନ୍। ସେ ଜଣେ ଲୋକକୁ ପଠେଇଲେ, ସେ ଯାଇ ତା ଆଗ ଦିନ ପହଞ୍ଚିଲା ମୋ ପାଖରେ ଯେ ତୁମେ ଶୀଘ୍ର ଚାଲିଯାଅ, ତୁମେ ଜଏନ୍ କରିବ, ତୁମ ପ୍ରମୋସନ୍ ହେଇଛି, ଚାଲିଯାଅ।
ତେଣୁ ମୁଁ 2 ଜୁନରେ ଯେତିକି କରିଥିଲି ତାକୁ କ୍ଲୋଜଅପ୍ କରିଦେଇକରି ସକାଳୁ ବାହାରିଲି ପ୍ରାୟ 7ଟା ବେଳେ। ନିୟରେଷ୍ଟ ଟାଉନ୍ ହେଉଛି ନବରଙ୍ଗପୁର, that is about 40 kilometers, 40 kilometer। ଯିବ କେମିତି? ସେ ଲୋକମାନେ, ଲେବରରମାନଙ୍କୁ କେତେ ଜଣଙ୍କୁ ମୋର ଯାହା ବି ବେଡ଼ିଂ ବା ଯାହା ଥିଲା ସେଇଟାକୁ ଧରିକିରି ଆସିବା ଲାଗି କହିଦେଲି। ମୁଁ ସାଇକେଲ ଟିକେ ଧରିକିରି ବାହାରିଲି। ଯେତେବେଳେ ପାଣି ବା ଇଏ ପଡ଼ୁଥାଏ, ସାଇକେଲକୁ ମୁଁ ଟେକିକିରି ଯାଉଥାଏ। ଯେତେବେଳେ ସାଇକ୍ଲିଂ କରିହେବ, ସାଇକେଲ ଉପରେ ମୁଁ ଥାଏ, ନହେଲେ ସାଇକେଲ ମୋ ଉପରେ ଥାଏ। ସେଇଭଳିଆ ଯାଇ ଯାଇକିରି ବାଟରେ କେଉଁଠି ଝରଣା ପାଣି ପିଇ ପିଇକିରି ଯାଇ ପହଞ୍ଚିଲି। ପ୍ରାୟ 2ଟା ପାଖାପାଖି। ଦେଖିଲି ଆଉ ଯାଇ ହେଉନି। ଗୋଟିଏ ଶିବ ମନ୍ଦିର, ସେ ଗାଁଟାର ନାଁ ମନେ ପଡ଼ୁନି, ସେ ଉପରେ ଯାଇ ଶୋଇପଡ଼ିଲି। ସେଇଠି ଗୋଟେ କଥା ଦେଖିଲି, କେତେ ଜଣ ତାସ ଖେଳୁଥିଲେ। ସେମାନେ ଉଠି ଯାଇ ଚଲା ଆଉ ମୁଢ଼ି ମୋତେ ଆଣିଦେଲେ। My life was saved. ଆଉ କିଛି ମିଳୁନଥିଲା।
ଆଚ୍ଛା, ବିନା ଅଖିଆ ଅପିଆ ଆପଣ ଯେଉଁ ସାଇକେଲ ଚଲେଇକି ଆସିଲେ, ଏକ୍ଜଷ୍ଟ ନେଇଗଲା।
ହଁ, ଜୁନ୍ ମାସ।
ଖରା।
ତାପରେ ପ୍ରାୟ 4:30 ବେଳକୁ ନବରଙ୍ଗପୁରରେ ପହଞ୍ଚିଲି। ଯେତେବେଳେ ନବରଙ୍ଗପୁର ଦୂରରୁ ଦେଖାଗଲା, I was happy. That was the worst day in my life.
Anything could happen. ଆଜ୍ଞା, ତ ଯେତେବେଳେ ଯେକୌଣସି ଆମେ ଯେଉଁ ପ୍ରକଳ୍ପ ବା ପ୍ରୋଜେକ୍ଟ ଓଡ଼ିଶାରେ ବା ଯେକୌଣସି ସ୍ଥାନରେ ଇଞ୍ଜିନିୟରିଂ ପ୍ରୋଜେକ୍ଟ ହେଉଛି, ସେଥିରେ ଯେଉଁ ଯନ୍ତ୍ରୀମାନେ ସବୁ ସାମିଲ ଥାଆନ୍ତି, ସେମାନେ ଏମିତି ଅନେକ ବାଧା ବିଘ୍ନ, ତ୍ୟାଗ ଏସବୁ ସ୍ୱୀକାର କରି ସେମାନେ ସେ ପ୍ରୋଜେକ୍ଟଟାକୁ ରୂପାୟନ କରିଥାନ୍ତି। କିନ୍ତୁ ସାଧାରଣତଃ ସମାଜର ମାନେ ଯେଉଁ ସାଧାରଣ ଲୋକେ, ଯେଉଁମାନେ ତାର ଶେଷର ଉପଭୋକ୍ତା, ସେମାନେ ଜାଣିନଥାନ୍ତି ଯେ ୟା ପଛରେ କେତେ ଏଇଭଳି ଲୋକଙ୍କର ସାମୂହିକ ପ୍ରଚେଷ୍ଟା ଅଛି ଏବଂ କେତେ କଷ୍ଟ ସେମାନେ ସହିଛନ୍ତି, ବିଶେଷ କରି ଇଞ୍ଜିନିୟର ମାନଙ୍କର, ନୁହେଁ କି?
କିଛି ଆମର କିଛି ବାହାର ଜଗତ ସହିତ ସମ୍ପର୍କ ନଥିଲା ସେତେବେଳେ। ମୋର ମନେ ଅଛି, ଇଣ୍ଡିଆ ଚାଇନା ୱାର୍ ଚାଲିଥାଏ and India was badly beaten, being beaten. ହୁଏତ କୌଣସି ସେ ୱିକଲି ଥରେ ଅଧେ କେଉଁ ନ୍ୟୁଜ୍ ପେପର ଆଣି ଦେଇଯାଏ। ସେ ଯାହା ଟେଣ୍ଟରେ ମୁଁ ପଢ଼େ, ମୋତେ ଭାରି ଲାଜ ଲାଗେ, ମନ ଦୁଃଖ ବି ହୁଏ, କିଛି କରିହୁଏ।
ଆଜ୍ଞା, ତେବେ ପୁଣି ଆଉଥରେ କେତେ ବର୍ଷ ପରେ ପୁଣି ଆଉଥରେ ଆପଣ ଇନ୍ଦ୍ରାବତୀ?
ଇନ୍ଦ୍ରାବତୀ ସେଇ 63 ଜୁନ୍ 2ରେ I left Muran dam site. ତାପରେ ତା ପରଦିନ ଆସିଲି। ତାପରେ ମୋତେ ଇନ୍ଦ୍ରାବତୀରେ ପୋଷ୍ଟିଂ ହେଇଥିଲା ଇନ୍ 92 ଏପ୍ରିଲ। ପ୍ରାୟ 30 ବର୍ଷ ପରେ। ସେତେବେଳେ ମୁଁ ଦେଖିଲି ଅବଶ୍ୟ ସେ ମାନେ ଯେଉଁ ଏରିଆ ଚାଲି ଚାଲି ଯାଇଥିଲି, ଅନେକ ଗୁଡ଼ିଏ ସଡ଼କ ହେଇଗଲାଣି। ଆଉ 62 91 ଜୁଲାଇ 29।
1991 ମସିହା ଜୁଲାଇ ମାସ 28 ତାରିଖରେ ନିର୍ମାଣାଧୀନ ଇନ୍ଦ୍ରାବତୀ ପ୍ରକଳ୍ପରେ ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା। ସେ ବିଷୟରେ ଶୁଣିବା ବର୍ତ୍ତମାନ ଯେଉଁ ସେଥିରେ କାର୍ଯ୍ୟରତ ଅନେକ ଇଞ୍ଜିନିୟର ଏବଂ ଅନ୍ୟ କର୍ମଚାରୀମାନଙ୍କର ସ୍ମୃତିଚାରଣରୁ କିଛି ଅଂଶ। ଯୋଉ ଇନ୍ଦ୍ରାବତୀରେ ଯୋଉ ଟନେଲ ଟ୍ରାଜେଡି ହେଲା, ସେଥିରେ ଆପଣ ତ ଏକ ପ୍ରକାର ସେଟା କୁହାଯିବ ଯେ ସବୁର ଆପଣ ସବୁର ମୂଳକୁ ଯାଇ ଯାଇଛନ୍ତି। କାହିଁକି, କେଉଁ ପରିସ୍ଥିତିରେ ସେଟା ଆଭଏଡ଼ କରି ହେଇଥାନ୍ତା କି ସେ ଯୋଉ ଟ୍ରାଜେଡିଟା?
ସେଇଟା ହେଉଛି ଇଞ୍ଜିନିୟର ମାନଙ୍କର ଗୋଟେ ଭୁଲ। କାରଣ ଯେତେବେଳେ ଟନେଲ ହେଲା, ସେ ତାକୁ ଓପେନ୍ କରିଦେଲେ। ଆଗରେ ଗୋଟେ ବନ୍ୟା ଆସିଲେ, ମୁହଁରୁ ବନ୍ୟା ଆସିଲେ କେମିତି ନଯିବ ବୋଲିକିରି ଗୋଟେ ଆଡ଼ିବନ୍ଧର ଇଏ କରିବା ପାଇଁ ପ୍ରୋଜେକ୍ଟ ରିପୋର୍ଟରେ ଥିଲା, କିନ୍ତୁ ଆଡ଼ିବନ୍ଧ କଲେ ନାହିଁ। ସେଇଟା ପ୍ରାୟ 4 ମିଟର, ଅର୍ଥାତ୍ 12ରୁ 16 ଫୁଟ ତଳେ ଥିଲା ସେ ଇଏଟା, କେବେ ହେଲେ ସେଟା ବୁଡ଼ି ନଥିଲା ଆଗରୁ। ତେଣୁ ଇଏ ବହୁ ଜଣ କହିଲେ ମଧ୍ୟ ସେଇଟା କିଏ କଲେନି, ଏଇଟା କ'ଣ ହେବ, ହେଲେ ଥାଉ ନହେଲେ ନାହିଁ। କିନ୍ତୁ ଏଇ ଯେଉଁ ବର୍ଷା ହେଲା, ସେଇଟା ହେଉଛି ବର୍ଷକର ବର୍ଷାଟା ଗୋଟେ ଦିନରେ ହେଇଗଲା ବୋଇଲେ ସେ ସବୁଯାକ 600 ମିଲିମିଟର, ଏଇ 500 600 ମିଲିମିଟର ଗୋଟେ ଦିନରେ ବର୍ଷା ହେଲା। ଏତେ ଇଏ ହେଲା ଯେ ସେ ଆରିବନ୍ଧଟାକୁ ଟପିକିରି ପଳାଇଲା। ଏବଂ ଇଞ୍ଜିନିୟରମାନଙ୍କର ଦ୍ୱିତୀୟ ଭୁଲ ହେଉଛି ଯେ ସବୁ ଠିକ୍ ହେଲା ପରେ ଯାଇକିରି ଶେଷ ମୁଣ୍ଡଟା ଖୋଲିବା କଥା, ନହେଲେ ପାଣି ନ ଯିବା ପାଇଁ। କିନ୍ତୁ ଏମାନେ କୋଲାବରେ ମଧ୍ୟ ସେମିତି ହେଇଥିଲା ଟନେଲ ଦୁର୍ଘଟଣା, କିନ୍ତୁ ସେମାନେ ଶେଷଟାକୁ 10 ମିଟର, 16 ଫୁଟ ପର୍ଯ୍ୟନ୍ତ, ଇଏ 30 ଫୁଟ ପର୍ଯ୍ୟନ୍ତ ବନ୍ଦ କରିଥିଲେ, ଖୋଲା ହେଇନଥିଲା। କ'ଣ ସେ ଜାଣିକି ରଖିଥିଲେ। ହଁ, ନାଇଁ, ଏଣ୍ଟ୍ରାନ୍ସ ନାଇଁ, ଶେଷ ଆଡ଼କୁ ଏଣ୍ଟ୍ରାନ୍ସ ରଖିବା କଥା, କିନ୍ତୁ ଏଟା ସେ କରି କରି ଯିବେ। ତାପରେ ଇଏ ଦ୍ୱିତୀୟ ହେଉଛି ଏଇ ଇଏଟାରେ ଇନ୍ଦ୍ରାବତୀରେ ସେ ଯେଉଁ ଆପଣ କହିଲେ ଏଇ ଯେଉଁ ବାଡ଼ ଘେରିକି ରହିବା କଥା, କଂକ୍ରିଟରେ ବନ୍ଦ କରିବା କଥା 10 ଫୁଟିଆ ଇଏର, କିନ୍ତୁ ସେଇଟା ମଧ୍ୟ କଲେନି। ଏଗୁଡ଼ାକ ପରେ ଇଏ ହେଲା ଯେ ଇଞ୍ଜିନିୟର ଜାଣିଥିଲେ, ତଥାପି ସେଇଟା କଲେନି। ତେଣୁ ସେ ଇଏ ହେଲା ଆଉ ସେ ସିଧା ପଳେଇଲା ଇଏକୁ। ଆଉ ବହୁତ ବେଶୀ ସେ ଯେଉଁ ଦୁର୍ଘଟଣା ହେଲା, ବିଭିନ୍ନ ପତ୍ରିକାରେ ଭିନ୍ନ ଭିନ୍ନ ଇଏର ବାହାରିଲା। ଏପରିକି ଗୋଟେ ଆମେରିକାରେ ଗୋଟେ ଇଏ ହେଇଥିଲା ପେପରରେ, ସେଥିରେ ବାହାରିଲା 1000 ଜଣ ମରିଗଲେ ବୋଲି। କିନ୍ତୁ କେହି ହେଲେ ମଧ୍ୟ 100 200 ସବୁ ଯାକ ଇଏ କଲେ। କିନ୍ତୁ ସେଦିନ ରବିବାର ଥିଲା, ତେଣୁ ଯିଏ କାମ କରୁଥିଲେ ସେଇଟା ହେଉଛି 15 ନିହାତି ଜରୁରୀ କାମ। ସେ 15 16 ଜଣ ଥିଲେ, 16 ଜଣ ମରିଛନ୍ତି, ଶହ ଶହ ନାହିଁ, 16 ଜଣ ମରିଛନ୍ତି। କିନ୍ତୁ ଅନ୍ୟ ଗୋଟେ ଇଏରେ ମୋର ମଧ୍ୟ ଜଣେ ଥିଲା ବୋଲିକିରି ଜଣେ କହିଲା, ତେଣୁ 17 ଜଣ ବୋଲିକିରି ନିହାତି ଫାଇନାଲ୍ ହେଇଛି।
ଆଉ 62 91 ଜୁଲାଇ 29, 28 29ରେ ଗୋଟେ ଯେଉଁ ଟନେଲ୍ ଟ୍ରାଜେଡ଼ି ହେଲା, ତାପରେ ମୋତେ ସେଇଥିର ରିହାବିଲିଟେସନ୍ ରେଷ୍ଟୋରେସନ୍ ପାଇଁ the penstock slope ଇତ୍ୟାଦି ମୋତେ ସେଥିପାଇଁ ପୋଷ୍ଟିଂ କରାହେଇଥିଲା।
ସେ ଯେଉଁ ଟନେଲ ଟ୍ରାଜେଡି ବିଷୟରେ ମାନେ କ'ଣ, ମାନେ ଆମେ ଆଜି ଯଦି ଆମେ ପଛକୁ ଫେରିବା, ସେ ଟନେଲ ଟ୍ରାଜେଡି କେମିତି କ'ଣ ହେଇଥିଲା ଏବଂ ସେଥିରୁ ଆମେ କ'ଣ ମାନେ ଲେସନ୍ସ ଆମେ ପାଇଲେ ସେଥିରୁ?
ଦେଖନ୍ତୁ, ଠିକ୍ କଥା। ସେ ଟନେଲ୍ ଟ୍ରାଜେଡ଼ି ପୂର୍ବରୁ ମୁଁ ପର୍ସନାଲି ଗୋଟିଏ ରିଲେଟିଭଙ୍କର ମ୍ୟାରେଜ୍ ଆଟେଣ୍ଡ କରିବା ଲାଗି ବ୍ୟକ୍ତିଗତ ଭାବରେ କୁଡୁମୁଲିଗୁମା ଯାଇଥିଲି ଆଉ ଇନ୍ଦ୍ରାବତୀ ଅପରକୋଲାବ ବୁଲିକିରି ଆସିଥିଲି out of my own interest. ସେ ଏ ଘଟଣାଟି ଘଟିଲା 28 ଜୁଲାଇ 1991ରେ। ସେ ମାନେ it was a Sunday. ତା ଆଗ ଦିନ ଅନପ୍ରେସିଡେଣ୍ଟେଡ୍ ରେନଫଲ୍ ହେଇଥିଲା। Thuamul Rampur recorded rainfall of around 900 millimeters in 30 hours, ଯେଉଁଟାକି ଏଇଟା ବହୁତ କମ୍ ଇଏ ହୁଏ। ସେଇଟା ହୁଏତ ସେ ଏରିଆର ଲୋକମାନେ ଜାଣି ବି ନଥିଲେ। ଆଚ୍ଛା, NPCC ଗୋଟିଏ ସଂସ୍ଥା ଅଛି, National Project Construction Corporation. They are doing the tunnel works. Tunnel penstock କାମ ସେମାନେ କରୁଥିଲେ। ତାଙ୍କର କାମ ପଛେଇଥିବା ଯୋଗୁଁ ତାଙ୍କର କେତେ ଜଣ ଲୋକ, କୁହାଯାଏ ପ୍ରାୟ 17 ଜଣ ଲୋକ ସେଦିନ ସଣ୍ଡେ ଥିଲେ ବି ଟନେଲ ଭିତରେ କାମ କରୁଥିଲେ। ଟନେଲର ଏଣ୍ଟ୍ରାନ୍ସ ହେଉଛି ଅପଷ୍ଟ୍ରିମ୍ରେ, ଯେଉଁଠି ବର୍ତ୍ତମାନ ଇନଟେକ୍ ହେଇଛି ସେଇ ବାଟେ ଏଣ୍ଟ୍ରାନ୍ସ। ଟନେଲ କାମ କମ୍ପ୍ଲିଟ୍ ହେଇନଥିଲା ବୋଲି ସେଇ ବାଟେ ଯାଇ କାମ କରୁଥିଲେ। ପ୍ରାୟ ଯେତେ ଦୂର ଜଣାହେଉଛି, ଦିନ 1:30 2ଟା ବେଳକୁ ଗୋଟିଏ କଫର ଡ୍ୟାମ୍ ଥିଲା ଇନ୍ଦ୍ରାବତୀ ଆଉ ସେ ଟନେଲ ମଝିରେ ଗୋଟେ ଆର୍ଦେନ ମାଟିର କଫର ଡ୍ୟାମ୍ କରାହେଇଥିଲା। ସେ ଇନ୍ଦ୍ରାବତୀ ନଈର ପାଣି ବଢ଼ିକିରି କଫର ଡ୍ୟାମ୍ ଡେଇଁକିରି ଟନେଲ ଭିତରେ ପଶିବା ଆରମ୍ଭ କଲା। ଏମାନେ ହୁଏତ ଏଇ ଯେଉଁ ଲୋକମାନେ, କୁହାଯାଏ ଯେ 17 ଜଣ ଲୋକ ଥିଲେ NPCCର, ଏମାନେ ହୁଏତ କିଛି ବାଟ ଭିତରକୁ ଚାଲି ଯାଇପାରନ୍ତି, ଗୋଟେ 2 କିଲୋମିଟର ଭିତରକୁ ଚାଲି ଟନେଲ ଭିତରକୁ ଯାଇଥାଇପାରନ୍ତି।
ସେମାନେ ଯେତେବେଳେ ଜାଣିଲେ, ସେମାନେ ଫେରି ଆସିବାକୁ ଚେଷ୍ଟା କଲେ। ପାୱାର ସପ୍ଲାଏ ବନ୍ଦ ହେଇଯାଇଛି। ଆଉ ସେ ଯେଉଁ ୱିଞ୍ଚ ରହିଛି, ସେ କାମ କଲାନି। କିନ୍ତୁ ଆଉ ତାପରେ ଅଲ୍ଟରନେଟିଭ୍ କରିବାକୁ ଯାହା ଜଣାଯାଏ, ସେମାନେ ସମୟ ପାଇଲେନି। ତେଣୁ ଦି କଫର ଡ୍ୟାମ୍ ବ୍ରୋକ୍। ତାପରେ ଯାହା ହେଲା, ସେ ତ ମାନେ ପ୍ରାକ୍ଟିକାଲି ଡିଭାଷ୍ଟେସନ୍ ହେଇଗଲା।
ହେଲ୍ ବ୍ରୋକ୍ ଲୁଜ୍ ଟାଇପ୍ର ଯୋଉ।
ହଁ, ହେଲ୍ ବ୍ରୋକ୍ ଲୁଜ୍। ମୁଁ ଯେ ତାପରେ ଶୁଣିଲି ଯେ ମୁଖିଗୁଡ଼ାରେ ଯେଉଁମାନେ ଥିଲେ, ସେ ଜଣେ ମୋତେ କହିଲେ, ପ୍ରାୟ ଉପରଓଳି 4ଟା 4:30 ହେବ, it was a Sunday market day, ହଠାତ୍ ଶୁଭିଲା ସେ ଘର ଭିତରେ ଯେମିତି କେଉଁଠି ଆର୍ଥକ୍ୱେକ୍ ହେଉଛି। ତାପରେ ସେ ଦେଖିଲେ ଟନେଲ ଯଦିଓ ମାନେ ୱାର୍କ କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ଥ୍ରୁ ହେଇଯାଇଥିଲା ଆଉ ପେନଷ୍ଟକ୍ ଗୁଡ଼ିଏ ସେଇଟା ଲାଗି ସାରିଥିଲା ସେଥିରେ। ସେ ଉପରେ ଯେମିତି ମାନେ କେଉଁଠି କ'ଣ ଆଗ୍ନେୟଗିରି ଉଦ୍ଗୀରଣ ଭଳିଆ ସେ ଟନେଲ ଏଣ୍ଡରୁ ପଥର, ବାଲି, ପାଣି ଏସବୁ ଏଭଳିଆ ହେଇ ବାହାରୁଛି। ସେ ଦେଖିଲେ। ତାପରେ ସେଗୁଡ଼ିକ ସେଇ ସ୍ଲୋପ୍ରେ ଆସି ପାୱାର ହାଉସ୍ ଦେଇ, ମୁଖିଗୁଡ଼ାରେ କେତେ ଅଞ୍ଚଳ ଦେଇ, ତାର ରାଇଟ୍ କେନାଲ ଯେଉଁଗୁଡ଼ାକ ବହୁତ ସମୟ ବହୁତ ଅଞ୍ଚଳ ଖୋଳି ହେଇଯାଇଥିଲା, ସବୁ ଖୋଳା ସରିଥିଲା, ତାକୁ ପୋତି ପକାଇଲା। ଆଉ କୁହାଯାଏ ଯେ କେତେ ଜଣ ଲୋକ ପାୱାର ହାଉସ୍ ଭିତରେ ସେଦିନ ହୁଏତ ରହିଥିଲେ ଇଏ ପାଇଁ, କିନ୍ତୁ ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଜଣାଗଲାନି। ଆଟଲିଷ୍ଟ ଅଫିସିଆଲି କେହି ନଥିଲେ। କିନ୍ତୁ ସେ ଏଣ୍ଟାୟାର ଜିନିଷ ପୋତି ହେଇଗଲା ଆଣ୍ଡ ଡ୍ୟାମେଜଡ।
ଏଇ ଯୋଉ ଡେବ୍ରିସ୍ରେ?
ଡେବ୍ରି, ପଥର, ବିରାଟ ପଥର ସେ ଆସିକରି ସବୁ ସେ ଯେଉଁ ପେନଷ୍ଟକ୍ ଗୁଡ଼ିକ high tensile steel, 20 millimeters dia, ପ୍ରାୟ ଇଞ୍ଚ 3/4 ଇଞ୍ଚର ଅଧିକ ହେବ ଥିକନେସ୍ର, 6 ମିଟର ଡାୟାମିଟରର। ସେଗୁଡ଼ିକ ପରେ ମୁଁ ଦେଖିଲି ଏମିତି ମୋଡ଼ି ହେଇଯାଇଥିଲା, ଯେମିତିକି ଡିଆସିଲି କାଠି ମୋଡ଼ିକିରି ପକାଇ ଦିଆଯାଏ, ସେଭଳିଆ ମୋଡ଼ାମୋଡ଼ି ହେଇକରି ସାଇଡ଼କୁ ପଡ଼ିଥିଲା। ତାର ଅନେକ ଗୁଡ଼ିଏ ଆଙ୍କର ବ୍ଲକ୍, ସାଡଲ ସପୋର୍ଟ ଯେଉଁଗୁଡ଼ା ତିଆରି ହେଇଥିଲା, ସେଗୁଡ଼ା ଡ୍ୟାମେଜ୍ ହେଇଥିଲା। Entire slope was gone. ଆଉ ପାୱାର ହାଉସ୍ ପୋତି ହେଇଯାଇଥିଲା ପ୍ରାୟ 3/4। ପାୱାର ହାଉସ୍ର ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଥିଲା, ଯଦିଓ ଏଣ୍ଟାୟାର ଷ୍ଟ୍ରକ୍ଚର ହେଇନି, ଫ୍ରେମ୍ଟା କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ସେଗୁଡ଼ାକ ପୋତି ହେଇଯାଇଥିଲା। ତାପରେ ସବସିକ୍ୱେଣ୍ଟଲି it was decided ଯେ ତାକୁ କ'ଣ କରିବେ। ଅନେକ ଗୁଡ଼ିଏ ଟେଷ୍ଟ ଫେଷ୍ଟ କରି ତାପରେ ଯାହା କରିବା କଥା।
ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟିଟା କୌଣସି ଇଏ ହେଇନଥିଲା, ଇମ୍ପାକ୍ଟ ପଡ଼ିନଥିଲା?
ସେଇଟା ପରେ ଟେଷ୍ଟ କରିକିରି ଜାଣିଲେ, ମାନେ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରିକିରି ଜାଣିଲେ ଯେ ସେ କେତେ ଗୋଟେ ଜାଗା ଚଳିବ, ଯେଉଁଗୁଡ଼ାକ ନ ଚଳିବ ତାକୁ ରିପ୍ଲେସ୍ କରାହେଲା। କିନ୍ତୁ ମୋଷ୍ଟଲି ଦେ ୱାର୍ ଇଣ୍ଟାକ୍ଟ। କିନ୍ତୁ ଏଣ୍ଟାୟାର ପେନଷ୍ଟକ୍ ଆଉ penstock slope was damaged, gone. ତାପରେ ସେଗୁଡ଼ିକ କ୍ଲିଅର କରିବା, ସେଠି ତାର ପେନଷ୍ଟକ୍, ତାର ଯେଉଁ ଆଙ୍କର ବ୍ଲକ୍, ସାଡଲ ସପୋର୍ଟ ସେଗୁଡ଼ା କରିବା, ଦେ ୱାର୍ OCC, Odisha construction କର୍ପୋରେସନକୁ ଦିଆଯାଇଥିଲା। ଆଉ I was posted there as general manager OCC to do that work.
ଆପଣ ପହଞ୍ଚିଲା ବେଳକୁ ସେ ଯୋଉ ଡିଭାଷ୍ଟେଟେଡ୍ ଯୋଉ ତାର ଯୋଉ ଚେହେରା ସେପର୍ଯ୍ୟନ୍ତ ଥିଲା ମାନେ?
ଥିଲା, ସେ ପର୍ଯ୍ୟନ୍ତ ଥିଲା। ଆଉ ସବୁଠୁ ଦୁଃଖକର ବିଷୟ ହେଉଛି, ଜଣେ ସେ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ଭେଡାଲି ଶିବରାମ କୃଷ୍ଣା, ତାଙ୍କର ସେ he was superintending engineer, designs, quality control and safety designation ଥିଲା। ଯେହେତୁ ଇଏ ଗୋଟିଏ ଘଟଣା ଏମିତି ହେଇଗଲା, he was imprisoned, he was put behind the bars for about 8-9 days. କିଏ ବି ମାନେ ଓକିଲ ବି ବାହାରିଲେ ନାହିଁ ତାଙ୍କୁ ଆଣିବା ଲାଗି। ସେ ଏଇସବୁ it was a totally black period for the engineers, I should say. କିନ୍ତୁ ଏମିତିକା ଇଏ ଭୁଲ ଅନେକ ଜାଗାରେ ହେଉଛି, କିନ୍ତୁ ଏମିତିକା ମାନେ ଯେଉଁ ଦାୟିତ୍ୱ ଦେଇକିରି ତାଙ୍କୁ ଜେଲରେ ପୁରେଇବାଟା, ଏଇଟା ମୋ ମତରେ ଠିକ୍ ହେଲାନି। ଆଉ ସେଥିରେ ମୋର ମନେ ଅଛି, ନେକ୍ସଟ ଆମେ ଯେତେବେଳେ ଉଭୟ ମିଟ୍ କଲୁ, ସେ ଏମିତି କାନ୍ଦିଲେ ଯେ ମୁଁ କେମିତି ଏମିତି କାନ୍ଦିବା ତ ମୁଁ ଦେଖିନି। ମୁଁ ପୁରା ରୁମ୍ ଡୋର୍ ବନ୍ଦ କରି ଭିତରେ ବସି ରହିଲେ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଠିକ୍।
ତେବେ ଆମେ ଯଦି ଘଟିବା ପରେ ଯଦି ଆମେ ଘଟଣା ମାନେ ଯେଉଁ ପୂର୍ବରୁ ଯାହା ସବୁ ଚାଲିଥିଲା ସେଠି, ଯେଉଁ କାର୍ଯ୍ୟ ପଦ୍ଧତି ଚାଲିଥିଲା ଯଦି ଦେଖିବା, ତାହେଲେ ଆକୁ ଆଭଏଡ଼ କରି ହେଇଥାନ୍ତା କି ଏଇ ପ୍ରକାର ଗୋଟେ?
ସେ ଏଇଟା ହାଇଣ୍ଡ ସାଇଟ୍ରେ ଦେଖିଲେ ହୁଏତ କଫର ଡ୍ୟାମ୍ ଯଦି ଉଚ୍ଚ କରିଥାନ୍ତେ, କିନ୍ତୁ ସେଥିରେ ପ୍ରଥମ କଥା ହେଉଛି ଏତେ ରେନଫଲ୍ ହେବ ବୋଲି କିଏ ଭାବି ପାରିନଥିଲେ। ଆଉ କଫର ଡ୍ୟାମ୍ ଗୁଡ଼ିକ ଡ୍ୟାମ୍ ପରି ଡିଜାଇନ୍ କରାଯାଇନି।
ଯେଉଁଗୁଡ଼ାକ ବର୍ଷେ 2 ବର୍ଷ ଭିତରେ ଯେଉଁ ଫ୍ଲଡ୍ ଆସିବ ବୋଲି ସେଇ ଭିତରେ ଡିଜାଇନ୍ କରାହେଇଥାଏ। ଆଉ ସେ ଏଇଟା ଗୋଟିଏ ଟୋଟାଲି ଅନପ୍ରେସିଡେଣ୍ଟେଡ଼, ଏତେ ହେଭି ରେନଫଲ୍ ଆଉ ତାକୁ ହଠାତ୍ ପାଣି ଆସିଯିବା ସେ ଜଏଣ୍ଟ, ଏଇଟାକୁ ମୁଁ ଭାବୁଛି ତାକୁ ଆଣ୍ଟିସିପେଟ୍ କରିବା ଭାରି କଷ୍ଟକର। ହୁଏତ ଆମେ ହାଇଣ୍ଡସାଇଟ୍ରେ କହିବା ଏମିତି କରିଥିଲେ ସେମିତି ହେଇଥାନ୍ତା, but they did what they could do. ସେଇଟା ସେ ମାନେ ଏଥିରେ ମୁଁ ଦୋଷ
ସେ ଯେଉଁ ଭଳି ଦୁର୍ଘଟଣା ଘଟିଲା, ଯଦି ଆମେ ଦେଖିବା ଓଡ଼ିଶାରେ ଇଞ୍ଜିନିୟରିଂର ଯଦି ଇତିହାସ ଦେଖିବା, ଏଇଭଳିଆ ଗୋଟେ ଏଇଟା ଗୋଟେ ବିରଳତମ ଘଟଣା। ଏମିତି ତ କେବେ ଆଉ କୋଉଠି ଘଟିନଥିଲା ବା ନା ତା ପୂର୍ବରୁ ନା ତା ପରେ ଏମିତି ତ ହେଇନି ଗୋଟେ ଏଇ ସ୍କେଲର ଗୋଟେ ଦୁର୍ଘଟଣା।
ଶୁଣନ୍ତୁ, ମୋର ଯାହା ମନେ ପଡ଼ୁଛି, ଏଭଳିଆ ଘଟଣା ହେଇନି, କିନ୍ତୁ ଦୁର୍ଘଟଣା ବହୁତ ହେଇଛି। ଦୁର୍ଘଟଣା ବହୁତ ହେଇଛି। ଇଭିନ୍ 1954ରେ ହୀରାକୁଦ ଡ୍ୟାମ୍ ତିଆରି ଚାଲିଥିଲା ବେଳେ ସେ ଯେଉଁ ଜବାଲି ମାନେ ନେଇ ଯାଆନ୍ତି, ଯେଉଁ ସିଡ଼ି ଉପରେ ପଥର ନେଇ ଯାଆନ୍ତି, ସେ କୋଲାପ୍ସ କରିକିରି ଯେତେ ଲୋକ ମଲେ।
କ'ଣ ସେ ଘଟଣାଟା କ'ଣ?
ନାଇଁ, ସେ ଦେଖନ୍ତୁ, ସେତେବେଳେ ମ୍ୟାସନରୀ ବନ୍ଧ ଚାଲିଥିଲା ହୀରାକୁଦର। ସେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି। ମୁଁ ସର୍ଭିସ୍ ଆରମ୍ଭ କରିନଥିଲି। ସେ ମାନେ ସେ ଜବାଲି ମାନେ ତାକୁ କ'ଣ ଚାରି ଜଣିଆ ଲୋକ ସେ ହେଭି ପଥର ଗୁଡ଼ିକ କାନ୍ଧେଇକିରି ଚେନ୍ରେ ଇଏ କରି ଉପରକୁ ଉଠନ୍ତି।
ଆଜ୍ଞା ଆଜ୍ଞା
ସମହାଓ ସେଇ ଯେଉଁ ସିଡ଼ି ତିଆରି ହେଇଥାଏ, ଯାହା ଉପରେ ଚଢ଼ି ସେମାନେ ଉଠନ୍ତି, one of the ladders collapsed.
ଆଚ୍ଛା ଆଚ୍ଛା
କୌଣସି କାରଣରୁ ଯାହା ଯୋଗୁଁ ସେ ଗୁଡ଼ିଏ ଲୋକ ଅସୁବିଧାରେ ପଡ଼ିଥିଲେ।
ଆଚ୍ଛା ଆଚ୍ଛା
ସେମିତି ପ୍ରାୟ ପ୍ରତି ଜାଗାରେ ବେଳେବେଳେ ଏଭଳିଆ ଅନେକ ସମୟରେ ସବୁ ଆକ୍ସିଡେଣ୍ଟକୁ ତ ଆମେ ବର୍ଣ୍ଣନା କରିବା ସମୟ, accidents are accidents, we take it that way.
ଆଜ୍ଞା ଆଜ୍ଞା ଆଉ ମୋରଓଭର ଯେତେବେଳେ ମେଗା ସ୍କେଲ୍ ଗୋଟେ ପ୍ରୋଜେକ୍ଟ ତିଆରି ହୁଏ, ସବୁ ସତର୍କତା ସତ୍ତ୍ୱେ
100% ଇଏ କରିବା ସମ୍ଭବ ହୁଏନି, କିନ୍ତୁ ଆମେ ଯେତେ ଦୂର ସମ୍ଭବ ଆମେ ସତର୍କ ହଉ। କିନ୍ତୁ ଧରନ୍ତୁ ଅନେକ ସମୟରେ ଇଏ ବି ଦେଖିଛି, କିଏ କାହାକୁ ମାରିଦେଲା, ସେଠୁ ଦୋଷ ହେବ ଇଞ୍ଜିନିୟରର, ସେ ତାକୁ ବଳି ଦେଇଛି। I have faced this such things.
ଆଚ୍ଛା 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 ଆଚ୍ଛା
ସେଭଳିଆ ବି ଫେସ୍ କରିଛି। କିଏ କେଉଁଠି ମାଟିରେ ଚାପି ହେଇଗଲା, ତାକୁ ସେ ଇଞ୍ଜିନିୟର ଦେଖିଲାନି, ତାକୁ ପୋତି ଦେଇଛି, ସେ କାମ ହେଉନଥିଲା। ଏଇଭଳିଆ ରୁମର ଇଏ ମାନେ there is no end to it. କିନ୍ତୁ ମୁଁ ଭାବୁଛି ଏଗୁଡ଼ିକ ଦୁର୍ଘଟଣା ଛଡ଼ା ଆଉ କିଛି ଆମେ କହିବାନି।